ମୁଖ୍ୟମନ୍ତ୍ରୀଙ୍କର ବନ୍ୟାଞ୍ଚଳ ଗସ୍ତ ପରେ ତେଜିଛି ଯାଜପୁର ରାଜନୀତି। ମୁହାଁମୁହିଁ ଯାଜପୁର ସାଂସଦ ଓ ବିଞ୍ଝାରପୁର ବିଧାୟିକା। ବୋଟ୍ରେ ବନ୍ୟାଞ୍ଚଳ ଯିବାକୁ ଦିଆ ନଯିବା ଅଭିଯୋଗରେ ପ୍ରତିବାଦ କରି ଧାରଣାରେ ବସିଥିଲେ ବିଧାୟିକା ପ୍ରମିଳା ମଲ୍ଲିକ। ଏହାକୁ ନେଇ କଟାକ୍ଷ କରିଥିଲେ ସାଂସଦ ରବୀନ୍ଦ୍ର ବେହେରା। ଏହାପରେ ବନ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସହିତ ଯାଜପୁର ସାଂସଦଙ୍କ ମନ୍ତବ୍ୟକୁ ନେଇ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତିକା ତଥା ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ। ଗୋଟିଏ ପଟେ ବନ୍ୟା ପରିଚାଳନାକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଅନ୍ୟପଟେ ନିଜ ଜିଲ୍ଲାରେ ଦୁଇ ରାଜନୈତିକ ଶିବିର ମଧ୍ୟରେ ତୀବ୍ର ହେଉଛି ମୁହାଁମୁହିଁ ଲଢ଼େଇ। ବନ୍ୟା ବିପତ୍ତି ଭିତରେ ଏବେ ଯାଜପୁରରେ ରାଜନୈତିକ ତାତି ଦେଖିବାକୁ ମିଳୁଛି।
କିଏ କରିଛି ମୁଁ କୋଶ୍ଚିନ୍ କରୁଛି, ଆପଣଙ୍କୁ ମାନେ କୋଶ୍ଚିନ୍ କରୁଛି। ଯାହାର ଯୋଗ୍ୟତା ନାହିଁ ସେ ବିଧାୟକ କେମିତି ହେଉଛି? ସେ ବିଧାୟକ ତାକୁ ଡକା ହେଲେ ସେ ଜୀବନରେ ଯାଇକି ଡ୍ରାମା କରୁଛି ରାସ୍ତାରେ ବସିକି। ଇଏ ମାକ୍ସିମମ୍ ସେ ଯାଇ ଯେ ସରପଞ୍ଚ ହବ କି ଜିଲ୍ଲା ପରିଷଦ ହେବା କଥା। ସେ ଗୋଟେ ଏତେ ବର୍ଷ ହେଲା ବିଧାୟକ ବିଞ୍ଝାରପୁରକୁ ଧ୍ୱଂସ କରିଛି। ତାଙ୍କର ଅସୁବିଧା ବର୍ତ୍ତମାନ ଅଛି, ରିଲିଫ ସାମଗ୍ରୀ ହରଲିଟ୍ କରିପାରୁନାହାନ୍ତି।
ରିକାଉଣ୍ଟିଂ ନାଁରେ ଗୋଳାଗୋଳି କରିକି ଯୋଉଭଳି ଭାବରେ ସେ ଏମପି ହେଇଯାଇଛନ୍ତି, ବାଇଚାନ୍ସ ଏମପି ହେଇଯାଇଛନ୍ତି, ୱାର୍ଡ ମେମ୍ବର ହେବାର ଯୋଗ୍ୟତା ତ ତାଙ୍କର ନାହିଁ। ସେ ତ ଲୋକଙ୍କ କାମ କରିବାକୁ ଆସିନାହାନ୍ତି, କେବଳ ଯାଜପୁର ଜିଲ୍ଲାଟାକୁ ଲୁଟ୍ କରିସାରିଲେଣି। ଯୋଉ ଏମପିଙ୍କର ଯୋଗ୍ୟତା ନାହିଁ ପାର୍ଲାମେଣ୍ଟରେ ପଦେ କଥା କହିବା ପାଇଁ, ଯୋଉ ଏମପିଙ୍କର ଯୋଗ୍ୟତା ନାହିଁ ଅଫିସରଙ୍କ ପାଖରୁ ଲୋକଙ୍କର ଅଧିକାର ଆଦାୟ କରିବା ପାଇଁ, ଯୋଉ ଏମପିଙ୍କର ଯୋଗ୍ୟତା ନାହିଁ ସରକାରଙ୍କର ସମସ୍ତ ବ୍ୟବସ୍ଥାକୁ ଲୋକ ପାଖରେ ପହଞ୍ଚେଇବାର ବ୍ୟବସ୍ଥା କରିବା ପାଇଁ, ସେ ଏମପିଙ୍କୁ ଲୋକ ଅଧିକାର କଲେଣି। ସେ ଭାବୁଛନ୍ତି କାହିଁକି ଆମକୁ କହୁଛନ୍ତି, ଆମକୁ କେହି କିଛି କହିବେ ନାହିଁ, ଆମେ ଯେତେ ଲୁଟ୍ କରିବା କଥା କରିବୁ, ଆମକୁ କେହି କିଛି କହିବେ ନାହିଁ। ଯିଏ କହିବେ ଆମେ ତାକୁ ତୁକାର କରି କଥା। ସିଏ ଯୋଉ ପ୍ରକାର ଭାଷା କହୁଛନ୍ତି, ମୁଁ ସେ ପ୍ରକାର ଭାଷା ୟୁଜ କରିବି ନାହିଁ। ୟୁଜ କରିବେ ଲୋକମାନେ ୟୁଜ କରିବେ।